ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ମହାନଦୀରେ ବନ୍ୟାଜଳ ହ୍ରାସ ପାଇଛି, ହେଲେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକରେ ଯାଇନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ବି ଛାତିଏ ପାଣିରେ ବୁଡ଼ି ରହିଛି ଅନେକ ଘର। ଅନେକ ପରିବାର ରାସ୍ତା ଆଉ ଉଚ୍ଚ ସ୍ଥାନରେ ପଲିଥିନ୍ ତଳେ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ବିଶେଷ କରି ତିର୍ତ୍ତୋଲ ବ୍ଲକର କୋଲର, ମଣିଜଙ୍ଗା, ପୋରକଦେଇ, ତରଜଙ୍ଗା, ଶଙ୍ଖେଶ୍ୱର, ତିର୍ତ୍ତୋଲ ଆଦି ପଞ୍ଚାୟତର ପ୍ରାୟ 11ଟି ଗାଁରେ ବନ୍ୟାଜଳ ପ୍ରବେଶ କରିଛି। ଫଳରେ ଶତାଧିକ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଦୟନୀୟ ଅବସ୍ଥାରେ ରହିଛନ୍ତି ତିର୍ତ୍ତୋଲ ବ୍ଲକର ଗୋପିଆକୁଦ ଗାଁର 60 ପରିବାର। ଏମାନଙ୍କ ମଧ୍ୟରୁ ପ୍ରାୟ 40 ପରିବାର ହେଉଛନ୍ତି ଗୋପାଳକ। ଶତାଧିକ ଗୋରୁ ଗାଈ ସହିତ ମଇଁଷିକୁ ନେଇ କୁଦ ଉପରେ ପଲିଥିନ୍ ତଳେ ରହିବାକୁ ବାଧ୍ୟ ହେଉଛନ୍ତି। ଘରେ ପାଣି ପଶିଯାଇଥିବାରୁ ଅନେକ କିଛି ଆସବାବପତ୍ର ନଷ୍ଟ ହୋଇଯାଇଛି।
ଛୁଆ ପିଲାଙ୍କୁ ଧରିକିରି ପାଣି ଘେରରେ ତ ରହିଛୁ, ବହୁତ ହଇରାଣ ଅସୁବିଧା ହେଉଛୁ, ଆଉ ଟିକେ ସବୁଥିରେ ହଇରାଣ ଚଳିବା ପାଇଁ ହେଉଛି। ଆଉ ପାଣିରେ ଛାତିଏ ପାଣିରେ ଯିବା ଆସିବା କରୁଛୁ, ଆଉ ଘର ଭିତରେ ବି ଅଣ୍ଟାଏ ପାଣି ହେଇଛି।
ଆମର ଏଇ ପାଣି ଶୁକ୍ରବାର ଦିନ ଆସିଲା। ଶୁକ୍ରବାର ଦିନ ଆମେ ରୋଡ଼ ଉପରୁ ପଳେଇ ଆଇଲୁ। କେତେ ଲୋକ ଛାତ ଉପରେ ଅଛନ୍ତି। ଆଉ ଛାତ ଉପରେ ରହିବା ପରେ ଶୁଖିଲା ଖାଦ୍ୟ ଯାହା ଚୁଡ଼ା ଦେଉଛନ୍ତି ଜଗତେ, ଆଉ ରୋଷେଇ ଖାଦ୍ୟ ଦେଉଛନ୍ତି। ପଲିଥିନ୍ ଅଧେ ଲୋକଙ୍କୁ ଦେଇଛନ୍ତି, ଅଧେ ଲୋକଙ୍କୁ ଦେଇନାହାନ୍ତି। ଧକ୍କା ଉପରେ କେତେ ଲୋକ ଅଛନ୍ତି, ଆଇବିରେ କେତେ ଲୋକ ଅଛନ୍ତି। ଘରେ ପାଣି ଅଣ୍ଟାଇ ହେବ।
ପାଣି ଆଇଲା, ମାଡ଼ି ଆଇଲା, ସେଠୁ ଆମେ ଦୌଡ଼ିକିରି ଆସିବୁ, ଛୁଆଙ୍କୁ ଡାକି ଡୁକିକିରି ଆଣିକି ଆଇଲୁ। ଏ ଆସ ଆସ, ବାଉଁଶ ଖଣ୍ଡେ ମାଗିକି ଆଣ, ଜରି ଖଣ୍ଡେ ଆଣ, ପକ ବସ। ଆଉ କ'ଣ କରିବୁ? ଛୁଆ ପିଲାକୁ ନ ଆଣିଲେ ତ ହେଉନି। ପାଣି ଘେରରେ ତ ଭାସିଯିବ, କ'ଣ କରିବ? ହାଣ୍ଡି କୁଣ୍ଡେଇ ଯେଉଁଠୁ ଆଣିକିରି ରୋଷେଇ କରିବୁ କ'ଣ? ଏ ଚୁଡ଼ା ଗଣ୍ଡା ଗଣ୍ଡା ଆଣିକିରି ଖାଉଛୁ।
କିଛି ବି ଭାସି ଯାଇଛି, ବହୁତ ଜିନିଷ ଭାସି ଯାଇଛି। ଚଣ କୁଟା ଗୋରୁ ଗାଈଙ୍କର କିଛି ଅଭାବ ନାହିଁ, କିଛି ଖାଇବା ପାଇଁ ବି ସୁବିଧା ନାହିଁ। ଆଉ ଦାନା ଗଣ୍ଡା ଗଣ୍ଡା ଦେଇଥିଲି ଯେ ସିଏ ଅଧେ ଯେଉଁ କେଉଁ କୂଳକୁ ନୁହଁ, ଦିନେ ଖାଇଲେ ଆଉ ଦିନକୁ ଉପାସେ।
ଏଠି ଆମର 60 65 ଖଣ୍ଡ ପରିବାର ଅଛନ୍ତି ଏବଂ 312 ଲୋକ ପରିବାର। ଏବଂ ସେମାନଙ୍କୁ ଆମର ଯେଉଁ ଆସିଲେଣି ଏଠିକି 3 ଦିନ ଧରି ଆସିଲେଣି, 3-4 ଦିନ ହେଲାଣି। ଆମେ ସେମାନଙ୍କୁ ଶୁଖିଲା ଖାଦ୍ୟ ଦେଉଛୁ ସକାଳେ ଏବଂ ସନ୍ଧ୍ୟାରେ, ଏବଂ ମଧ୍ୟାହ୍ନ ଭୋଜନ ପାଇଁ ଭାତ, ଡାଲମା, ଖଟା ବ୍ୟବସ୍ଥା ବି କରିଛୁ।
ମହାନଦୀ ପାଇକରେ ଆସିଥିବା ବନ୍ୟାରେ ଆମର 10 ଗୋଟି ଜିପି ଗ୍ରାମ ପଞ୍ଚାୟତ ଓ 11 ଗୋଟି ଭିଲେଜ ଆଫେକ୍ଟ ହେଇଛି। ଆମେ ପ୍ରାୟ ପପୁଲେସନ୍ 12,000 ଉର୍ଦ୍ଧ୍ୱ ହେବ। ସେଇ ଅଞ୍ଚଳରୁ ଆମେ 850 ଜଣଙ୍କୁ ଇଭାକୁଏଟ୍ କରିଛୁ ଏବଂ ସେମାନଙ୍କୁ ସମସ୍ତଙ୍କୁ ଚୁଡ଼ା, ଗୁଡ଼, ରନ୍ଧା ଖାଦ୍ୟ ଦିଆଯାଉଛି।
ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି ଜାଣିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଯଦି ଦେଖିବା କି ପାଣି କମିଛି, କିନ୍ତୁ ଲୋକମାନଙ୍କର ଦୁଃଖ ବଢ଼ିଯାଇଛି, ଲୋକମାନଙ୍କ ଦୁର୍ଦ୍ଦଶା ବଢ଼ିଯାଇଛି, ଲୋକମାନେ ଅତି ଦୟନୀୟ ଅବସ୍ଥାରେ ବର୍ତ୍ତମାନ ଦିନ ବିତାଉଛନ୍ତି। ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି ଏବଂ ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଗଲାଣି କି, କିଛି ତତ୍ପରତା ପ୍ରକାଶ ପାଇଲାଣି କି ଯେଉଁମାନଙ୍କର କ୍ଷତିଗ୍ରସ୍ତ ହୋଇଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଆମେ ଯଦି କହିବା, ଇଏ ମହାନଦୀରେ ବନ୍ୟା ଜଳ ଆସିବା ପରେ ଯୋଉଟା ଶୁକ୍ରବାର ଠାରୁ ଏ ଘଟଣା ଘଟିଛି, ଆଜି ଶୁକ୍ରବାର ଦେଖାଯାଏ ପ୍ରାୟ 6 ଦିନ ଟପିବ, ଆଜିକି 6 ଦିନ ହେଲାଣି। ସେମାନେ ବନ୍ୟା ଯେତେବେଳେ ପାଣି ଆସିଲା, ହଠାତ୍ ସେମାନଙ୍କ ଏତେ ପାଣିର ପରିମାଣ ଏତେ ବଢିଥିଲା ଯେ ସେମାନେ ଘର ଛାଡ଼ିବା ବାଧ୍ୟ ହୋଇଥିଲେ ଏବଂ ଘର ଛାଡ଼ିବା ପରେ ଅନେକ ଲୋକ ବର୍ତ୍ତମାନ ରାସ୍ତା ଉପରକୁ ପଳେଇ ଆସିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ରାସ୍ତା କଡ଼ରେ ରହିଛନ୍ତି ଏବଂ କିଛି ଲୋକ ସେଠି ଗୋଟେ ଗେଷ୍ଟ ହାଉସ ରହିଛି, ଯୋଉଟା ଆମର ଡାକବଙ୍ଗଳା ରହିଛି, ସେଠି କିଛି ଲୋକ ମଧ୍ୟ ଆଶ୍ରୟ ନେଇଛନ୍ତି। ଆଉ କିଛି ଲୋକ ଗୋଟେ କୁଦ ରହିଛି, ଯୋଉଟା ଗୋପିଆ କୁଦ ବୋଲି କୁହାଯାଏ, ସେ କୁଦ ବାଲି କୁଦ ଉପରେ ମଧ୍ୟ ରହିଛନ୍ତି। ତେଣୁ ପାଖାପାଖି ଦେଖିବାକୁ ଗଲେ ତିର୍ତ୍ତୋଲର କୋଲର ପଞ୍ଚାୟତ 60 ପରିବାର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ 60 ପରିବାର ସମସ୍ତଙ୍କ ଘର ବର୍ତ୍ତମାନ ଜଳ ଘେରରେ ରହିଛି ଏବଂ ସେଠି ପ୍ରାୟ 310 ଉର୍ଦ୍ଧ୍ୱ, ଛୋଟ ବଡ଼ ମିଶିକି 310 ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଯଦି ତାକୁ ଆମେ ଦେଖିବା, ପ୍ରଶାସନିକ କଥା ଯଦି କୁହାଯାଏ, ତାହେଲେ ପ୍ରଥମରୁ ସେମାନଙ୍କୁ କେବଳ ଶୁଖିଲା ଚୁଡ଼ା ଆଉ ଚିନି ତାଙ୍କୁ ଦିଆଯାଇଛି, ଗୋଟେ ସକାଳ ବେଳା ଦିଆଯାଏ ଏବଂ ଖରାବେଳେ କେବଳ ରନ୍ଧା ଖାଦ୍ୟ ଦିଆଯାଉଛି। ତାପରେ ଆଉ ଦୁଇ ଟାଇମ୍ ତାଙ୍କୁ ଦିଆଯାଉଛି ଏବଂ ପଲିଥିନ୍ ମଧ୍ୟ ଖଣ୍ଡେ ଖଣ୍ଡେ ଦିଆଯାଇଛି। ତଥାପି କିଛି ପରିବାର ମଧ୍ୟ ପଲିଥିନ୍ ପାଇନାହାନ୍ତି। ଗୋଖାଦ୍ୟ ଦିଆଯାଇଛି, ଥରେ ଲେଖାଏଁ ଗୋଖାଦ୍ୟ ଦିଆଯାଇଛି। କାରଣ ବହୁତ ପରିବାର ଯଦି ଆମେ ଦେଖିବା, ପ୍ରାୟ 40 ଉର୍ଦ୍ଧ୍ୱ ପରିବାର ଯେଉଁମାନଙ୍କର ସେମାନେ ଗୋପାଳ, ମାନେ ସେମାନଙ୍କର କେବଳ ମଇଁଷି ଗୋରୁ ଗାଈ ରଖିକି ସେମାନେ ହିଁ ତାଙ୍କର ବ୍ୟବସାୟ କରୁଛନ୍ତି, ତାଙ୍କ ବ୍ୟବସାୟ ହଉଛି ଗୋପାଳ। ତେଣୁ ବହୁତ ବର୍ତ୍ତମାନ ମଇଁଷି ଗୋରୁ ଗାଈ ସେମାନେ ଖାଦ୍ୟ ପାଇଁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। କାରଣ ଯୋଉ ଛଣ କୁଟା ଥିଲା କି ଯୋଉ ଚାରଣ ଭୂମି ଥିଲା, ବର୍ତ୍ତମାନ ସେ ପାଣି ଘେରରେ।
ଏବଂ ଅନେକ ଛଣ କୁଟା ଯେଉଁ ତାଙ୍କର ଯୋଉ ଗୋଖାଦ୍ୟ ନଷ୍ଟ ହେଇଯାଇଛି, ଯାହାଫଳରେ କି ସେଇ ଯୋଉ ଗୋପାଳ ଯୋଉ ପରିବାର ସବୁ ଅଛନ୍ତି ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦ୍ୱିତୀୟ କଥା ହେଉଛି, ଯାହା ସେମାନେ ଅଭିଯୋଗ କରୁଥିଲେ, ଛୋଟ ପିଲା ବି ବହୁତ ରହିଛନ୍ତି, ତାଙ୍କର ପାଇଁ ମଧ୍ୟ ସେମିତି କିଛି ଖାଦ୍ୟ ମିଳିପାରିନାହିଁ, ସେ ଯାହାଫଳରେ କି ଯୋଉ ଛୋଟ ପିଲାମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପିନାକି, ଜାଣିବାକୁ ଚାହିଁବୁ କି ବିଶେଷ କରିକି ତିର୍ତ୍ତୋଲ ବ୍ଲକର କେତୋଟି ଗାଁ ପ୍ରଭାବିତ ହୋଇଛି? ଯେହେତୁ ପାଣି କମିଯାଇଛି, ବର୍ତ୍ତମାନ ସେଠାକାର ସ୍ଥିତି କିଭଳି ରହିଛି ଏବଂ ଲୋକମାନଙ୍କର ଆପଣ ପ୍ରତିକ୍ରିୟା ନେଇଥିଲେ କି? ଲୋକମାନଙ୍କ ପକ୍ଷରୁ ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ କୁହାଯାଉଛି କି ସବୁ ପ୍ରକାର ପଦକ୍ଷେପ ନିଆଯାଉଛି, ଲୋକମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରକୃତରେ ସେଠାକାର ଲୋକମାନେ ସନ୍ତୁଷ୍ଟ ଅଛନ୍ତି କି?
ଦେଖନ୍ତୁ, ପ୍ରଶାସନିକ ସ୍ତରରେ କେବଳ ତାଙ୍କର ଯାହା ରହୁଛି ତାଙ୍କର ସରକାରୀ ରିଲିଫ କୋଡ ଅନୁସାରେ ପ୍ରଥମେ 3 ଦିନ ଦେଇଥିଲେ ଏବଂ ତାପରେ 7 ଦିନ ଦେବା ପାଇଁ ଯାହା ତାଙ୍କର ସ୍ଥିର ହେଇଛି। କେବଳ ଶୁଖିଲା ଖାଦ୍ୟ ଚୁଡ଼ା ଗୁଡ, ଚୁଡ଼ା ଚିନି ଏବଂ ଖରାବେଳେ ଦେଉଛନ୍ତି କେବଳ ରନ୍ଧା ଖାଦ୍ୟ ଭାତ, ଡାଲମା, ଖଟା। ତା ଛଡା ଆଉ ଅନ୍ୟ କୌଣସି ଜିନିଷ ଦିଆହେଇନି ଏବଂ ଗୋଖାଦ୍ୟ କେବଳ ଦିଆହେଇଛି। କିନ୍ତୁ ସେଥିରେ ସେମାନେ ସନ୍ତୁଷ୍ଟ ନାହାନ୍ତି, କାରଣ ଅନେକ ଲୋକଙ୍କର ଯୋଉ ଚାଳ ଘର ଯୋଉମାନେ ଅଛନ୍ତି ସେମାନଙ୍କର ଘର ପାଣି ପଶି ଯାଇଛି, ସେମାନଙ୍କୁ ରୋଷେଇ କରିବା ନାହିଁ, ରାସ୍ତା କଡ଼ରେ ସେମାନେ ଯାହା ଯେମିତି ରୋଷେଇ କରୁଛନ୍ତି। ସେମିତି କହିବାକୁ ଗଲେ ତାଙ୍କ ପାଖରେ ସେମିତି କିଛି ଖାଦ୍ୟ ବି ନାହିଁ। ଅନେକ ଲୋକ ଛାତ ଉପରେ ମଧ୍ୟ ସେମିତି ରହୁଛନ୍ତି, ଯାହା ଯେମିତି ଛାତ ଉପରେ ପାଣିରେ ପଶିକି ଯାଇକି ଛାତ ଉପରେ ରୋଷେଇ କରି ଖାଉଛନ୍ତି। ତେଣୁ ପ୍ରଶାସନଙ୍କ ଯୋଉ ରିଲିଫ କୋଡ ଅନୁସାରେ କେବଳ ତାଙ୍କୁ ଶୁଖିଲା ଖାଦ୍ୟ ଗୋଟେ ଥର ଏବଂ ରନ୍ଧା ଖାଦ୍ୟ ଗୋଟେ ବକ୍ତ ଏବଂ ପଲିଥିନ ଖଣ୍ଡେ ଏବଂ ଗୋଖାଦ୍ୟ ଥରେ ଦିଆଯାଇଛି, ଯାହାକି ଯୋଉଟା ତାଙ୍କ ପାଇଁ ସଫିସିଏଣ୍ଟ ନୁହଁ। ଏଭଳି ସମୟରେ ଯୋଉଭଳି ଭାବେ ତାଙ୍କ ପାଇଁ ଯାହା ଆବଶ୍ୟକ, ଯୋଉ ତାଙ୍କର ପରିବାର କୌଣସି ଗୋଟେ ଲେଖା ପରିବାର 6 ଜଣ 8 ଜଣ ଛୋଟ ପିଲା, ବଡ ପିଲା, ବୁଢା ବୁଢୀ ସହିତ ଅଛନ୍ତି। ତେଣୁ ସେଭଳି ପରିବାର ଯୋଉ ସମୟରେ ଏଭଳି ଯୋଉ ଦୁର୍ଦଶା ସମୟରେ ଯୋଉ ସରକାରଙ୍କ ରିଲିଫ ଯୋଉ ସହାୟତା ତାକୁ ସମୁଦ୍ରକୁ ଶଙ୍ଖେ ଭଳିଆ। କିନ୍ତୁ ପ୍ରଶାସନର ଯୋଉ ନୀତି ନିୟମ କିମ୍ବା ରିଲିଫର ଯୋଉ ନିୟମ ଅନୁସାରେ ସେ ସେତିକି ହିଁ ଦେଇପାରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ତାଙ୍କର ସରକାରଙ୍କ ଯୋଉ ପ୍ୟାକେଜ ଘୋଷଣା ହେଇଛି, ଯୋଉ 50 କେଜି ଚାଉଳ କିମ୍ବା ତାଙ୍କ ଯୋଉ ଟଙ୍କା ଦେବା କଥା ଯାହା ମୁଖ୍ୟମନ୍ତ୍ରୀ ଯୋଉ ପ୍ୟାକେଜ ଘୋଷଣା କରୁଛନ୍ତି, ସେ ସବୁ ବର୍ତ୍ତମାନ ସୁଦ୍ଧା କିଛି ପହଞ୍ଚି ନାହିଁ। ତେଣୁ
ନିଶ୍ଚିତ ଭାବରେ ଆହୁରି ତାଙ୍କୁ ସେମାନଙ୍କୁ ଅଧିକ ସହାୟତା ଦେବାର ଆବଶ୍ୟକତା ରହିଛି, କାହିଁକିନା ଗୋଟେ ପଟେ ସେମାନଙ୍କ ଘର ଯେଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି, ଅନେକଙ୍କ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ଲୋକମାନେ ଚିନ୍ତାରେ ପଡ଼ିଯାଇଛନ୍ତି, ଅତି ଦୁଃଖ ଦୁର୍ଦ୍ଦଶା ଭିତରେ ସେଠାକାର ଲୋକମାନେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପିନାକୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚଳିତ ବନ୍ୟାରେ ଯାଜପୁର ଜିଲ୍ଲାର ବ୍ୟାପକ ଅଞ୍ଚଳ ପ୍ରଭାବିତ ହୋଇଛି। ଅନେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବୈତରଣୀ, ବ୍ରାହ୍ମଣୀ ଏବଂ ଖରସ୍ରୋତା ନଦୀରେ ବନ୍ୟାଜଳ କ୍ରମଶଃ ହ୍ରାସ ପାଇବାରେ ଲାଗିଛି, କିନ୍ତୁ ବଢ଼ିଛି ବିପନ୍ନଙ୍କ ଦୁଃଖ ଦୁର୍ଦ୍ଦଶା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଟିକରପଡ଼ା ପଞ୍ଚାୟତର କୁଜିବର ଗାଁର 4 ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ଥିଲେ। ବନ୍ୟା ଛାଡ଼ିବା ପରେ ଅଞ୍ଚଳବାସୀଙ୍କ ଦୁଃଖ ବଢ଼ିଯାଇଛି। ଅନେକ ଲୋକଙ୍କ ଘର ବନ୍ୟା ଜଳରେ ଧୋଇ ହୋଇ ନଷ୍ଟ ହୋଇଯାଇଛି। ବ୍ୟାପକ ଅଞ୍ଚଳର ଚାଷ ଜମିରେ ପନିପରିବା ଏବଂ ଫସଲ ସବୁ ଉଜୁଡ଼ି ଯାଇଛି। ବିପନ୍ନ ପରିବାରଙ୍କୁ ନା ଏଯାଏ ମିଳିଛି ରିଲିଫ, ନା ମିଳିଛି କ୍ଷତିପୂରଣ। ନଦୀକୂଳ ଅଞ୍ଚଳର ଚାଷୀ ଏବେ କେମିତି ଚଳିବେ ସେ ନେଇ ସେମାନେ ଚିନ୍ତାରେ ପଡ଼ିଯାଇଛନ୍ତି। କୁଜିବର ଗାଁର ବନ୍ୟା ବିପନ୍ନଙ୍କ ସ୍ଥିତି ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ।
ବନ୍ୟାଜଳ ହ୍ରାସ ପାଇଥିଲେ ମଧ୍ୟ ବନ୍ୟାଞ୍ଚଳ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଅନେକ ଘର ମାଟିରେ ମିଶିଯାଇଛି, କାନ୍ଥ ପଡ଼ିକି ନଷ୍ଟ ହୋଇଯାଇଛି, ଘରୁ ଆସବାସ ମଧ୍ୟ ନଈରେ ଅନେକ ଜିନିଷ ଭାସି ଯାଇଛି। କିଭଳି ସ୍ଥିତି ଅଛି ଜାଣିବା ପାଇଁ ଆମେ ଆସି ପହଞ୍ଚିଛନ୍ତି ରସୁଲପୁର ବ୍ଲକ କୁଜିବର ଗାଁ ପାଖରେ। କିଭଳି ରହିଛି ସ୍ଥିତି ପଚାରିବା, ଲୋକମାନଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଏଇ ଯେଉଁ ବନ୍ୟା ଆସିଲା, ବନ୍ୟା ଆସିଲା ପରେ ବନ୍ୟା ଛାଡ଼ିଛି ଏବେ, କ'ଣ ସବୁ କ୍ଷୟକ୍ଷତି ହେଇଛି ଆପଣଙ୍କର ଚାଷ, ବିଶେଷ କରି ଯେଭଳି ଭାବରେ ବ୍ୟାପକ ଅଞ୍ଚଳ ଆପଣ ଚାଷୀ ଲୋକମାନେ ଅଛନ୍ତି ଏଠି, କ'ଣ ସବୁ ଚାଷ ନଷ୍ଟ ହେଇଛି?
ଆମର କଲରା ମାଣ ମାଣ ସଂଖ୍ୟାରେ ଲଗେଇଥିଲୁ, ମଞ୍ଚା ସବୁ ଭାସିଗଲା ନଦୀରେ। ମଞ୍ଚା ଖୁଣ୍ଟି ସବୁ ଭାସିଗଲା ପରେ ତଳି ପକେଇଥିଲୁ ହଜାର ହଜାର ଟଙ୍କାରେ, କୋବି ତଳି, ଲଙ୍କା ତଳି ସବୁ ପକେଇଥିଲୁ, ସେଗୁଡ଼ା ସବୁ ପାଣି ପଶିକି ନଷ୍ଟ ହେଇଗଲା। ବାଇଗଣ ଲଗା ହେଇଥିଲା, ସେ ସବୁ ନଷ୍ଟ ହେଇଗଲା। ଆଉ ଧାନ ଫସଲ ନଷ୍ଟ ହେଇଗଲା, ସାରୁ ଲଗେଇଥିଲୁ ସବୁ ନଷ୍ଟ ହେଇଗଲା। ଏମିତି ବହୁତ କ୍ଷୟକ୍ଷତି ହେଇଛି। ଯଦି ସରକାର କିଛି ସାହାଯ୍ୟ କରିବେ ତାହେଲେ ଉପକୃତ ହେମୁ, ନହେଲେ ଏମିତି ସେମିତି ଚାଷୀ ତ ଆମେ ମରୁଛୁ, ମରିମୁ, ଆଉ କାହାକୁ କ'ଣ କହିମୁ ଆଉ।
ଅଣ୍ଟେ ପାଣି ହେଲା, ଘର ଭିତରେ ରହିପାରିଲୁନୁ, ଘୁଷୁଡ଼ି ପଡ଼ିଛି ଚାଳଟା। ଆଉ ସେଠି ଆଉ କିଛି ରୋଷେଇବାସ କରିକି ଖାଇବା ସୁବିଧା ନାହିଁ, ପାଣି ସୁବିଧା ନାହିଁ କି କିଛି ସୁବିଧା ବି ଆମର ନାହିଁ। ଆଉ ସରକାର ଯିଏ ଆସୁଛନ୍ତି, ସେ ଯେଉଁ ଆମର MLA ସିଏ ଆସୁଛି ଯେ ଆମ ଗାଁକୁ ଆସୁଛି, ସେ ବିଲକୁଲ ଗାଁ ମୁଣ୍ଡରୁ ଦେଖିକି ପଳାଉଛି, ଆମ ଗାଁ ସାହିରେ କ'ଣ ହେଇଛି ବୋଲି ବି ସେ।
ଘରେ ତ ପାଣି ପଶିଲା, ପାଣି ପଶିବା ପରେ ଛୁଆ ପିଲା ବି କୁଆଡ଼େ ଯାଇପାରିଲେନି, ଘରେ ପଶିକି ରହିଲେ କି ଚୁଡ଼ା ମୁଡ଼ା ଖାଇକିରି ପିଲା ବଞ୍ଚିଛନ୍ତି ଆଜି ପର୍ଯ୍ୟନ୍ତ। ଆଉ 3-4 ଦିନ ପରେ ପାଣି ଟିକେ ଶୁଖିଲା ପରେ ପିଲା ଛୁଆ ସବୁ ବାହାରକୁ ବାହାରୁଛନ୍ତି। ଆଉ ସରକାରଙ୍କ କୌଣସି ସାହାଯ୍ୟ ଏପର୍ଯ୍ୟନ୍ତ ଆସିନି ଆମ ପାଖକୁ।
ମୁଁ ସରକାରଙ୍କୁ ଏତିକି ନିବେଦନ କରିବି ଆପଣଙ୍କ ଜରିଆରେ ସାର୍, ସରକାର ଯେତେ ଶୀଘ୍ର ତାଙ୍କର ପ୍ରତିନିଧି ପଠାଇ ଏହାର କ୍ଷୟକ୍ଷତି ଆକଳନ କରି ଆମ ଚାଷୀମାନଙ୍କୁ ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ସବୁକିଛି ବନ୍ୟାରେ ଉଜୁଡ଼ି ଯାଇଛି। ବର୍ତ୍ତମାନ ଚାଷୀ ମେରୁଦଣ୍ଡ ଭାଙ୍ଗି ଯାଇଛି କହିଲେ ଚଳିବ। ବର୍ତ୍ତମାନ କିଭଳି ଭାବରେ ଏ ଲୋକମାନେ ଉଦ୍ଧାର ପାଇବେ ଏବଂ ଆଗକୁ କିଭଳି ପୁଣି ସ୍ଥିତି ସୁଧାରିବ, ସେଥିପାଇଁ ସେମାନେ ପ୍ରଶାସନ ନିକଟରେ ନିବେଦନ ରଖିଛନ୍ତି। କିଭଳି ସେମାନଙ୍କୁ କ୍ଷତିପୂରଣ ଆକଳନ କରିକି ତୁରନ୍ତ ମିଳିପାରିବ, ସେଥିପାଇଁ ପ୍ରଶାସନକୁ ନିବେଦନ ମଧ୍ୟ ଜଣାଇଛନ୍ତି। ଯାଜପୁରର ରସୁଲପୁର ବ୍ଲକ କୁଜିବର ଗାଁରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ବିପତ୍ତିରୁ ମୁକୁଳିଛି କଟକ ଜିଲ୍ଲା, ହେଲେ ଛାଡ଼ିଯାଇଛି ଦୁର୍ଦ୍ଦଶା। ଚାଷ ଜମିରେ ପାଣି ମାଡ଼ି ଫସଲ ନଷ୍ଟ ହୋଇଯାଇଛି। ବନ୍ୟା ବିତ୍ପାତ ପରେ ହଜାର ହଜାର ଏକର ଚାଷ ଜମି ନଷ୍ଟ। ପନିପରିବା ବଜାରରେ ପଡ଼ିଛି ଏହାର ସିଧାସଳଖ ପ୍ରଭାବ। ବନ୍ୟା ଯୋଗୁଁ ବଜାରକୁ ଆସିପାରୁନି ପନିପରିବା। ସେଭଳି ଆବଶ୍ୟକତାଠାରୁ ଯେଭଳି ଭାବରେ କମ୍ ପରିମାଣରେ ପରିବା ମାର୍କେଟକୁ ଆସୁଥିବାରୁ ଦର ବି ଢେର ଅଧିକା ରହିଛି। କଟକର ପରିବା ବଜାରରେ 50 ଟଙ୍କା ତଳକୁ କୌଣସି ପରିବା ନାହିଁ, ଯାହା ଗ୍ରାହକଙ୍କୁ ପୁଣି ଥରେ ପରିବାର ମହଙ୍ଗା ମାଡ଼ର ସାମ୍ନା କରିବାକୁ ପଡ଼ିଛି।
ଦର ଆଜ୍ଞା ବାହାରୁ ପରିବାପତ୍ର ଆଜ୍ଞା ବହୁତ ଉଞ୍ଚା ରେଟ୍ରେ ଆସୁଛି। ଆମେ ଏଠି ଉଞ୍ଚା ରେଟ୍ରେ ବିକିଲେ ଆଜ୍ଞା କେହି ନେଉନାହାନ୍ତି, ଗ୍ରାହକ ଆଜ୍ଞା ବହୁତ କମ୍ ଆସୁଛନ୍ତି। ଆଉ ସେଥିପାଇଁ ସଡ଼ା ଫଡ଼ା ବି ତା ଦେହରେ ଆସୁଛି, ସେଥିପାଇଁ ଆମେ ସେଇ ରେଟ୍ରେ ବିକୁଛୁ। ଆଉ ଏ ବନ୍ୟାଟା ଆଜ୍ଞା ଆଜି ବନ୍ୟା ନଗଲା ପର୍ଯ୍ୟନ୍ତ, ଏ ବର୍ଷା ପାଗ ନଗଲା ପର୍ଯ୍ୟନ୍ତ ଶସ୍ତା କେମିତି ହେବ ଆଜ୍ଞା? ସେଇ ରେଟ୍ରେ ଆଜ୍ଞା ଚାଲିବ। ଆଉ
60 ଟଙ୍କା ତଳକୁ ପରିବା କିଛି ନାହିଁ। ବିନ୍ସ 120 ଟଙ୍କା, ପୋଟଳ 70 ଟଙ୍କା, ଜହ୍ନି 60 ଟଙ୍କା, ଆପଣଙ୍କର ବିଲାତି 50 ଟଙ୍କା, ବାଇଗଣ 50 ଟଙ୍କା। ଏସବୁ ପରିବା ବର୍ତ୍ତମାନ ଯେଉଁ ରେଟ୍ ହେଇଛି, ବର୍ତ୍ତମାନ ପରିବା ନ ଖାଇବା ସାର୍ ବହୁତ ଭଲ।
ବହୁତ କଷ୍ଟଦାୟକ, ଯେହେତୁ ତାର 3 ଡବଲ ଦାମ ହେଇଯାଉଛି, ସେଥିପାଇଁ ଆମକୁ ବହୁତ ଇଏ ଲାଗୁଛି। ଆଉ ଦେଖି ଦେଖି ପଳାଉଛୁ। ସାହସ କରି ଯେଉଁଠି କିଲେ ନେବା କଥା 250 ବି ଦେଉନାହାନ୍ତି, ଅଧା କିଲୋ ଅତି ବାଧ୍ୟରେ ନେଇକି ଯାଉଛୁ।
ମହାନଦୀରେ କମିବାରେ ଲାଗିଛି ବନ୍ୟାଜଳ। ବନ୍ୟାରେ କଟକ ତିଗିରିଆର ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟାଜଳ। ଲୋକଙ୍କ ଘରେ ପାଣି ପଶିଯାଇଥିବା ବେଳେ ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ାଇଛି ବନ୍ୟା।
କୌଣସି ଏକ ହ୍ରଦ ବା ସମୁଦ୍ରର ଭ୍ରମ ସୃଷ୍ଟି କରିଥିବା ଏ ଜାଗା ହେଉଛି ଚାଷ ଜମି ଏବଂ ଆମେ ବର୍ତ୍ତମାନ ଯାଉଛୁ ଚଷହାରା ଗାଁ, ଯାହାକି ତିଗିରିଆ ବ୍ଲକ ଅଧୀନରେ ଥିବା ଏକ ଗାଁ ଏବଂ ଗାଁଟି ପାଖାପାଖି 7 ଦିନ ହେଲାଣି ଜଳମଗ୍ନ ଅଛି। ଚାରିକରୁ ମହାନଦୀର ପାଣି ବା ବନ୍ୟା ପାଣି ତାକୁ ଘେରିକି ରହିଛି। ଦୂରରେ ଆପଣ ଦେଖିପାରୁଥିବେ ଗାଁଟି ସତେ ଯେମିତି କୌଣସି ଗୋଟେ ହ୍ରଦରେ ଏକ ଟାପୁର ଭ୍ରମ ସୃଷ୍ଟି କରୁଛି ଏବଂ ଗ୍ରାମବାସୀମାନଙ୍କର ଯିବା ଆସିବା ପାଇଁ ଏବେ ଏଇଭଳି ଭାବେ ବୋଟ୍ ଚାଳିତ, ଏଇ ଯେଉଁ ମୋଟର ଚାଳିତ ବୋଟ୍ ହିଁ କେବଳ ଏକମାତ୍ର ସାହାରା ରହିଛି। ଭାଇନା, ଆପଣ ସେ ଗାଁ ଲୋକ ଚାଷହାରାର, କେବେ ପାଣି ପଶିଲା, କ'ଣ ସବୁ କ୍ଷତି ଘଟିଛି?
ଆଜିକି 4 5 ଦିନ ହେଲା ପାଣି ପଶିଲା, 8 ଦିନ ପାଣି ଘରେ ହେଇକି ରହିଛି ଆଜ୍ଞା। ସେତିକି ଆଉ ମୁଣ୍ଡିଆ ତ ରହିଛୁ ଆଉ ଗୋରୁ ଗାଈ ଆଉ।
କେତେ ଅସୁବିଧା ହଉଛି ଭାଇନା ଭିତରେ?
ପୁରା ଅସୁବିଧା ଆଜ୍ଞା ହଉଛି, ପୁରା ଅସୁବିଧା ହଉଛି। ଖାଇବା ଶୋଇବା ମଶା ନାଉଁସ ସବୁ ଖାଇଯାଉଛନ୍ତି। ଆଉ
ବାକି ଚାଷବାସ କ'ଣ ନଷ୍ଟ ସବୁ ହେଲା?
ଧାନ ଫାନ ଫସଲ ଯାହା କରିଥିଲେ କିଛି ରହିନି।
ଜଣେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଅଛନ୍ତି, ଆଲୋଚନା କରିବା। ସାର୍, ଆପଣ ସେ ଏରିଆକୁ ନିୟମିତ ଯାଉଛନ୍ତି, ଆଜି ବି ଯାଉଛନ୍ତି, ତେବେ କ'ଣ ମୁଖ୍ୟତଃ ସେଠି ରହୁଛି ଫୋକସରେ ଲୋକମାନଙ୍କ, କେମିତି କ'ଣ ଦେଖୁଛନ୍ତି?
ବର୍ତ୍ତମାନ ଆମେ ଦେଖୁଛୁ ଲୋକମାନେ ପାଣି ଚାରିପଟେ ରହିଗଲା ପରେ ଲୋକମାନଙ୍କର ଖାଦ୍ୟ ପାନୀୟ ଟିକେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିଲେ ମଧ୍ୟ ଟିକେ ଅସୁବିଧା ହେଉଛି। ଲୋକଙ୍କର ଜ୍ୱର, ଥଣ୍ଡା, ଖାସ ଲାଗି ରହିଛି। ସେଥିପାଇଁ ଆମର ଗୋଟେ 5 ଜଣିଆ ଡାକ୍ତର ଜଣେ, ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀମାନେ 5 ଜଣିଆ ଟିମ୍, ଆମେ ସେଠି 24 ଘଣ୍ଟା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ। ଲୋକମାନଙ୍କର କୂଅରେ ବ୍ଲିଚିଂ ପଡ଼ୁଛି, ରାସ୍ତାଘାଟ ଯେଉଁଠି ଅପରିଷ୍କାର ହେଇଛି ବ୍ଲିଚିଂରେ କ୍ଲିନନେସ୍ ହେଉଛି। ଏମର୍ଜେନ୍ସି ପେସେଣ୍ଟକୁ ଆମେ ବୋଟ୍ ମାଧ୍ୟମରେ ଆଉ ନିକଟସ୍ଥ ଡାକ୍ତରଖାନାକୁ ପଠାଇ ଦେଉଛୁ।
ବର୍ତ୍ତମାନ କେତେ ଲୋକଙ୍କୁ ପଠେଇଲେଣି ସେମିତି?
ନାଇଁ, ଆମେ ଏପର୍ଯ୍ୟନ୍ତ ଆମର ଯେତିକି ଟିମ୍ ଅଛି ଆମେ ମାଇନର ଟ୍ରିଟମେଣ୍ଟରେ ସେଇଠି ଭଲ ହେଇଯାଉଛନ୍ତି। ଆମେ ଏପର୍ଯ୍ୟନ୍ତ କାହାକୁ ରେଫର କରିନାହୁଁ।
ପାଣି ଘେର ତ ଆମେ ବଇଛୁ, ଆଉ କ'ଣ କରିବୁ? ଆଉ ପାଣି ଘେରକୁ ତାକୁ ଫସଲ ଫସଲା ସବୁ ଆଉ ସବୁ ବୁଡ଼ିକି ଅଛି ସେମିତି। ଆଉ
ଚଷାହାରା ଗାଁ ବାସିନ୍ଦା ଏବଂ ସେ ଗାଁକୁ ଯାଉଥିବା ବୋଟ୍ରେ ସରକାରୀ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନଙ୍କର ତେବେ ଯାହା ଚିତ୍ର ରହିଛି, ନିହାତି ଏବେ ମହାନଦୀର ଜଳସ୍ତର ସିନା କମୁଛି, କିନ୍ତୁ ଏବେ ବି ଅନେକ ଗାଁ ଏମିତି ଚଷାହାରା ଗାଁ ଭଳିଆ ଅଛି ଯେଉଁଠିକି ଜଳ ଅବସ୍ଥିତି ଏବେ ବି ରହିଛି ଏବଂ ଏବେ ବି ଲୋକ ସେଠି ସହାୟତା ଅପେକ୍ଷାରେ ଅଛନ୍ତି। ତିଗିରିଆରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି।
ମହାନଦୀରେ କମିବାରେ ଲାଗିଛି ବନ୍ୟା ଜଳ। ବନ୍ୟା ପାଣି ପଶିବା ଯୋଗୁଁ ସ୍ଥାନାନ୍ତରିତ ହୋଇଥିବା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ଆଜି ନିଜ ମନ୍ଦିରକୁ ଫେରିଛନ୍ତି। ଆଜି ଭୋରୁ ମାଙ୍କୁ ତାଙ୍କ ମୂଳ ଆସ୍ଥାନରେ ଅବସ୍ଥାପିତ କରାଯିବା ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ମହାନଦୀରେ ବନ୍ୟାଜଳ ପ୍ରବାହିତ ହେବା ପରେ ମନ୍ଦିର ଭିତରେ ପ୍ରାୟ 6 ଫୁଟର ବନ୍ୟାଜଳ ପ୍ରବେଶ କରିଥିଲା। ଫଳରେ ମାଙ୍କୁ ପାହାଡ଼ ଉପରକୁ ସ୍ଥାନାନ୍ତର କରାଯାଇଥିଲା।
ମହାନଦୀରେ ବନ୍ୟା ଜଳର ପରିମାଣ ଏବଂ ସ୍ତର କମିବା ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା ଏବଂ ମା ଭଟ୍ଟାରିକାଙ୍କର ମନ୍ଦିର ଅଛୁ। ମାଙ୍କୁ ଆଜି ସକାଳୁ ସ୍ଥାନାନ୍ତରିତ କରାଯାଇଛି। ମାଙ୍କ ମନ୍ଦିରର ପରିସର ଯେଉଁ ଚିତ୍ର ଦେଖିବା ତେବେ ବେଶ କୋଳାହଳମୟ ହୋଇଛି। 5 ଦିନ ଧରି ଏଠି କାହାକୁ ବି ଦେଖିବାକୁ ମିଳୁନଥିଲା, କାରଣ ଏଇ ଜାଗାରେ ଆମେ ଯେଉଁଠି ଛିଡ଼ା ହେଇଛୁ ଏଠି 8 ଫୁଟର ପାଣି ଥିଲା ଏବଂ ଗୋଟେ ସିଂହ ଯାହାକି ମାଙ୍କର ଏଇ ଯେଉଁ ମଣ୍ଡପରେ ଥିଲା, ଏଠୁ ବନ୍ୟା ଜଳ ଏତେ ଅଧିକା ହେଲେ ଯେ ସିଂହଟିକୁ ଦୂର ପର୍ଯ୍ୟନ୍ତ ଠେଲିକି ନେଇଯାଇଥିଲା ଏବଂ ସ୍ଥାନୀୟ ଯୁବକମାନେ ତାକୁ ପୁଣି ଥରେ ଯଥାସ୍ଥାନରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଯଦି ମନ୍ଦିରକୁ କଥା କହିବା, ଇଏ ହେଉଛି ସେଇ ସ୍ଥାନ ଯେଉଁଠିକି ଆମେ ଟିଭି ସ୍କ୍ରିନ୍ରେ ଦେଖିଥିଲୁ 4 ଦିନ ତଳେ ମନ୍ଦିରଟି ବୁଡ଼ିକି ଥିଲା। ତେଣୁ ଏଇଠୁ ଅନୁମାନ କରିପାରୁଥିବେ ମନ୍ଦିର କୋଉ ପର୍ଯ୍ୟନ୍ତ ବୁଡ଼ିକି ଥିଲା। ମନ୍ଦିରର ପାଖାପାଖି ଏଇଠୁ 40% ଭାଗ ବୁଡ଼ି ଯାଇଥିଲା, ଯାହାଫଳରେ କି ମାଙ୍କୁ ବିସ୍ଥାପିତ ହେବାକୁ ପଡ଼ିଥିଲା ଏବଂ ମା ରହିଛି ଯେଉଁ ପାହାଡ଼ ଉପରେ ମାଙ୍କର ଯେଉଁ ମନ୍ଦିର ସେଠିକି ଯାଇଥିଲେ ଏବଂ ଏଠି ଏବେ ଆଜି ସକାଳୁ ମାଙ୍କର ଯଥା ରୀତିନୀତି ପୂଜା କରାଯାଇଛି। ଭୋର 3ଟା ବେଳୁ ମାଙ୍କୁ ଏଠି ଅବସ୍ଥାପିତ କରାଗଲା ଏବଂ ଯଥା ରୀତିନୀତି ମାଙ୍କର ପୂଜା ଅର୍ଚ୍ଚନା କାର୍ଯ୍ୟ ଚାଲିଛି। ପୂଜକ ମହାଶୟ ଅଛନ୍ତି, ଆଲୋଚନା କରିବା। ନନା, ମା କେତେ ଦିନ ଧରି ବାହାରେ ରହିଲେ ଏବଂ କେବେ ଆସିଲେ, କେମିତି ଦେଖୁଛନ୍ତି ଆଜିର ପୂଜା ବିଧି?
ଆସନ୍ତା ବୁଧବାର ଦିନଠୁ ଠାକୁର ସ୍ଥାନାନ୍ତରିତ ହେଲେ। ବର୍ତ୍ତମାନ 8 ଦିନ 7 ଦିନ ପର୍ଯ୍ୟନ୍ତ ରହିଲେ ପାହାଡ଼ ଉପରେ। ଆଉ ପାହାଡ଼ ଉପରେ ରହି ଆଜି ରାତି 3ଟାରୁ ଠାକୁର ମନ୍ଦିର ଭିତରକୁ ପ୍ରବେଶ କଲେ। ମନ୍ଦିର ଭିତରେ 7 ଫୁଟ, 8 ଫୁଟ, 5 ଫୁଟ ଏଇଭଳିଆ ପାଣି ଚାଲେ।
ଏବେ କେତେ ଚାଲିଥିଲା?
ଏବେ 5 ଫୁଟ।
ବର୍ଷା ଜୋର ହେଲେ ଉପର ମୁଣ୍ଡରେ ପାଣି ଆସୁଛି। ପାଣି ଆସିଲେ ଯେତେବେଳେ ଓଭରଫ୍ଲୋ ହେଉଛି ଉପରକୁ ଆସୁଛି, ଆଉ କ'ଣ ଉପରକୁ ଆସିଲେ ଠାକୁରାଣୀଙ୍କର ପାଣି ହେଇଯାଉଛି। ଆଉ କ'ଣ ତେଣୁ ଠାକୁରାଣୀ ଯେତେବେଳେ ପାଣି ହେଇଯାଉଛନ୍ତି, ଠାକୁରଙ୍କୁ ନେଇକି ଉପରେ ରଖି ତାକୁ ପୂଜା ନୀତି କରାଯାଉଛି ଆଉ କ'ଣ।
ଧନ୍ୟବାଦ। ଶୁଣୁଥିଲେ ମନ୍ଦିରର ପୂଜକମାନଙ୍କ ପ୍ରତିକ୍ରିୟା। ତେବେ ନିହାତି ଭାବେ ମା ପୁଣି ଥରେ ଅବସ୍ଥାପିତ ହୋଇଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କାରଣ ମା ଅବସ୍ଥାପିତ ହେବା ମାନେ ଗୋଟେ ଜଳସ୍ତର ନଦୀର କମିଲା, ତାହା ତ ଗୋଟେ କଥା, ଏବଂ ଆଉ ଗୋଟେ କଥା ହେଉଛି ଭକ୍ତି ଏବଂ ଭାବାବେଗର କଥା ମଧ୍ୟ ଜଡ଼ିତ ହୋଇଛି। ମା ଏଠି ସାଧାରଣ ଲୋକଙ୍କୁ ଏବେ ଦର୍ଶନ ଦେଉଛନ୍ତି। ମା ଭଟ୍ଟାରିକାଙ୍କ ମନ୍ଦିରରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଧନୁଆ ନଦୀ ବନ୍ୟାରେ ପୁରୀ ଜିଲ୍ଲାର ଗୋପ ବ୍ଲକରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ନାହିଁ ନଥିବା ହନ୍ତସନ୍ତ ହେଉଛନ୍ତି ଲୋକେ। ଗୋପର ଗଣେଶ୍ୱରପୁର, ଡଭାର, ରାହାଗୋରଡ଼ା ପଞ୍ଚାୟତ ପାଣି ଘେରରେ ଅଛି। ଏସବୁ ଅଞ୍ଚଳ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ବନ୍ୟାଞ୍ଚଳରେ ପିଇବା ପାଣିର ସମସ୍ୟା ଦେଖାଦେଇଛି।
ଧନୁଆ ନଦୀର ପ୍ରଭାବରେ ଏବେ ଯଦି କହିବା ପ୍ରାୟ ଗୋପ ଏବଂ ତାର ଆଖପାଖ ବିଭିନ୍ନ ପଞ୍ଚାୟତରେ ଏଇଭଳି ଭାବରେ ଜଳାର୍ଣ୍ଣବ ସ୍ଥିତି ଏବଂ ଅନେକ ପଞ୍ଚାୟତ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଯଦି ଗାଁ ଦାଣ୍ଡରେ ଆପଣ ଦେଖୁଥିବେ ପ୍ରାୟ 3.5 ଫୁଟରୁ 4 ଫୁଟ ପାଣି ଲହଡ଼ା ମାରୁଛି ଏବଂ କିଛି ଘର ଯେହେତୁ ଉଞ୍ଚା ରହିଛି, କିନ୍ତୁ ଗାଁର ପଛପଟେ ଏବଂ ଦାଣ୍ଡପଟେ ଜଳର ଏମିତି ସୁଅ ଦେଖିବାକୁ ମିଳୁଛି। ଏବଂ ଏହାଦ୍ୱାରା ମଧ୍ୟ ଯଦି କହିବା ଯେଉଁ ଗାଈ ଗୁହାଳ ସବୁ ରହିଥିଲା ସେ ଗୁହାଳରେ ମଧ୍ୟ ପାଣି ପଶିଛି, ଯାହାଫଳରେ ଗୁହାଳ ଗୁଡ଼ିକ ମଧ୍ୟ ବିପଜ୍ଜନକ ଅବସ୍ଥାରେ। ତା ସହିତ ଯେଉଁ କଚା ଘର, ଯେଉଁମାନଙ୍କର ମାଟି ଘର ଅଛି, ସେମାନେ ମଧ୍ୟ ବିପଦସଂକୁଳ ଅବସ୍ଥାରେ ରହିଛନ୍ତି।
ପାଣିକି ସାର୍ ଆଜିକି 4 ଦିନ ହେଲା ପାଣି ପଶିଲେ ଆମର ଏ 3ଟା ପଞ୍ଚାୟତରୁ ମାନେ 40 ଖଣ୍ଡେ ଗାଁ ପୁରା ଜଳବନ୍ଦୀରେ ବର୍ତ୍ତମାନ ପାଇଁକି ଅଛନ୍ତି। ପ୍ରଶାସନକୁ ବହୁତ ଅନୁରୋଧ ପରେ ପ୍ରଶାସନ କିଛି ବି ଆମ କଥା ଶୁଣିନି। ମାନେ 4 ଦିନରେ ମାନେ କାଲି ଆମ ପାଖରେ ପହଞ୍ଚିଲା ଚୁଡ଼ା ଆଉ ପାଣି 2 ପେଟି ଅବଶ୍ୟ ପହଞ୍ଚିଛି। ପାଣି 2 ପେଟି ସାର୍ 4 ମାନେ 3ଟା ପଞ୍ଚାୟତ ମାନେ ଏଠି ଆମର ମାନେ 20,000ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଜଳବନ୍ଦୀରେ ଅଛନ୍ତି।
ଲୋକ ଗାଁ
ବର୍ତ୍ତମାନ ପ୍ରଶାସନର କିଛି ମାନେ କିଛି କୌଣସି ସାହାଯ୍ୟ ନାହିଁ। ମଣିଷ ଏଇନା କିଛି ସାର୍ ରଖେଇନ୍ତି ଚୁଡ଼ା ମୁଢ଼ି ଯାହା ଯେମିତି ଶୁଖିଲା ଜିନିଷ ଖାଇ ଦଉଛନ୍ତି। ଗୋରୁ ଗାଈ ମାନେ କିଛି ପାଉନାହାନ୍ତି, ସବୁ ଜଳବନ୍ଦୀରେ ବର୍ତ୍ତମାନ।
ପାଣି ତ ପଶିଯାଇଛି, ଯଦି କୌଣସି ଲୋକର ମେଡିକାଲ ପ୍ରୋବ୍ଲେମ ହେଲା କେମିତି କଣ ନେବେ ଏତେ ବାଟରୁ?
ସାର୍, ଏଠି ମତେ 64 ବର୍ଷ ହେଲାଣି। ଏଠି ପ୍ରଶାସନ ଗୋଟେ ଜାଣି ଶୁଣିକିରି ଇଏ ଏରିଆଟାକୁ ବୋଲେ ଆମର ଏଇଠି ନୁହଁ, ଏଠୁ ମାନେ ବାଲିପାଟଣା ଠାରୁ ଆସିକି ସିଆରକଟ ପର୍ଯ୍ୟନ୍ତ ଜାଣି ଶୁଣିକିରି ଏ ଏରିଆଟାକୁ ମାନେ ସବୁବେଳେ ଏମିତି କରୁଛି ଜାଣି ଶୁଣିକିରି। ଏ ବାବଦରେ ମଧ୍ୟ ବହୁ ଆନ୍ଦୋଳନ ଭଲ ମନ୍ଦ କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ କହିଥିଲା ଯେ ଏଥର ଆମ ପାଣି ଛାଡ଼ିବୁ, ଆମର ନଈରେ ନଈରେ ଯିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ମତେ ସେ ସୁବିଧା କଲା ନାହିଁ। କିନ୍ତୁ ପାଣି ଛାଡ଼ିଲେ ସରକାରୀ କଳକୁ ନିଶ୍ଚିନ୍ତ ଭାବରେ ଅଚଳ କରାଯିବ, ଗୋ ବ୍ଲକ ପ୍ରଶାସନକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ।
ପେଟେ ପାଣି, ଅଣ୍ଟେ ପାଣି ଆଜ୍ଞା, ଅଣ୍ଟେ ପାଣି ଭିତରେ ଯିବାକୁ ପଡୁଛି। ଯଦି କୌଣସି ମେଡିକାଲ ପ୍ରୋବ୍ଲେମ ଆସେ ତାହେଲେ ଆମର କୌଣସି ପ୍ରକାର ସୁବିଧା ନାହିଁ। ହଁ, ପ୍ରଶାସନ କହୁଛନ୍ତି ଡଙ୍ଗା ପଠେଇବେ ବୋଲି, ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ, 4 ଦିନ ହେଇଗଲାଣି। ତେଣୁକରି ଯାହା ଅସୁବିଧା, ଆମେ ସେ ଅସୁବିଧା ଭିତରେ ଅଛୁ। ଅସୁବିଧାକୁ ସୁବିଧାରେ ପରିଣତ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ତାଙ୍କ ଦ୍ୱାରା କିଛି ସମ୍ଭବ କରିପାରନ୍ତୁ, ନହେଲେ ନାହିଁ ଆମେ ଏମିତି ଡୁବିକି ମରିବୁ ଆଉ କ'ଣ।
ଦେଖୁ ନିଶ୍ଚିତ ଭାବେ ଦେଖିବା କି ଗାଁର ଲୋକମାନେ କେତେ ସମସ୍ୟାରେ ପଡ଼ୁଛନ୍ତି ଏବଂ ଆମେ ବି ଆଶା କରିବା ପ୍ରଶାସନ ଏଠି ପହଞ୍ଚୁ ଏବଂ ନିହାତି ପକ୍ଷେ ଏହାର ସମାଧାନ ଆବଶ୍ୟକତା ରହିଛି। ଏଠି ଯଦି ସମାଧାନ ନ ହୁଏ ତେବେ ଦୀର୍ଘ ଦିନ ପରେ ପୁଣି ଥରେ ଏମାନେ ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଏବଂ କିଭଳି ଭାବରେ ଏ ଅଞ୍ଚଳର ସମସ୍ୟା ଦୂର ହେବ ସେ ନେଇ ସେମାନେ ସରକାରଙ୍କୁ ଘେରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଗକୁ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।